ଆଜି କେତେ ଗୁଡ଼ିଏ ବ୍ୟାନ୍ ହେଇଯିବ 3ଟା ପରେ। କେତେ ଗୁଡ଼ିଏ ପ୍ରତିଶ୍ରୁତି କାହାକୁ ଦେଇଥିବେ, କେତେ ଗୁଡ଼ିଏ ଡିମାଣ୍ଡ ଶୁଣିଥିବେ, କେତେ ଗୁଡ଼ିଏ ଆନ୍ଦୋଳନରେ ବସିଛନ୍ତି। ଏ ଆୟୁର୍ବେଦିକ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର କିଛି ସମସ୍ୟା ଅଛି, ତାକୁ ସମାଧାନ କରାଯିବ। ସେଠି ଲେଡ଼ିଜ୍ ପୁଳେ ବସିଛନ୍ତି, ସେ 3500 ଖଣ୍ଡେ ଅର୍ବନ ଡିପାର୍ଟମେଣ୍ଟ ଚାକିରି କରନ୍ତି, ତାଙ୍କ କଥା ବିଚାର ହେଇନି। ଗୃହରକ୍ଷୀ ବାହିନୀ ବସିଛନ୍ତି, ତାଙ୍କ କଥା ବିଚାର ହେଇନି। ଏ ଆୟୁର୍ବେଦିକ ଡାକ୍ତର କଥା ବିଚାର ହେଇନି। ଆଜି ପଡ଼ିପାରେ ଇଲେକ୍ସନଟା ମୁଣ୍ଡ ଉପରେ, 3ଟା ପରେ ବ୍ୟାନ୍ ହେଇଯିବ। ଯଦି ଏ କ୍ୟାବିନେଟ୍ରେ କିଛି ଆପ୍ରୁଭ୍ କରିଦେବେ, ଏ କର୍ମଚାରୀମାନେ ସୁବିଧା ପାଏ। ମାଷ୍ଟରମାନେ ବଇଛନ୍ତି, ଅଧ୍ୟାପକମାନେ ବଇଛନ୍ତି, ଏ ସବୁଗୁଡ଼ାକ ତର୍ଜମା କଲେ ଏ କ୍ୟାବିନେଟ୍ ଯଦି ଆଜି କିଛି ଡିସିସନ୍ ନେଇଯିବେ, ସେମାନେ ଉପକୃତ ହେବେ, ଭଲ ହେବ।
ମୋଦି ଗଲେ, ଶାହା ଗଲେ, ନଡ୍ଡା।